ଥାଉ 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 ଥାଉ, ନେଇକି ନଡ଼ିଆଟା ପଳେଇଲା। ହଁ, ଛୋଟ କଇଁଛଟେ। ଏଇଟା କୋଉ ଯାଇକି ମାଛ ମାରୁ, ସେଇଭଳିଆ ତୋତେ ଇଚ୍ଛା ହେଲା ଆଉ ନା କି?
ଜଙ୍ଗଲ ଭିତରେ କଣ ଖସର ଖସର ହେଲାଣି? କଣ ଏଇଠି ହାତୀ ବାହାରୁଛି କି?
ହାଏ ହ୍ୟାଲୋ ଗାଇସ୍, ହ୍ୟାଲୋ, ଆଉଥରେ ଆଉଥରେ। ହାଏ ହ୍ୟାଲୋ ଗାଇସ୍, ମୁଁ ସାଇ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ବୁଲି ଯାଉଛୁ ଗଡ଼ଖଙ୍କିରା। ଗଡ଼ଖଙ୍କିରା ସେଠାରେ ଅଛି ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ, ଆମେ କେମିତି ଏନ୍ଜୟ କରୁଛୁ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ବି ଭିଡ଼ିଓ ଦେଖି ମଜା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ଆସନ୍ତୁ ଦେଖିବା।
କୋଉଠି ଯାଉଛୁ ସାଇ?
ଗଡ଼ଖଙ୍କିରା।
ଗଡ଼ଖଙ୍କିରା। ଆଚ୍ଛା, ମୋ ସହିତ ଅଛି ଓମ୍ ଆଉ ସାଇ, ଏଇଠି ଦୁଇ ଜଣଙ୍କ ଅଛନ୍ତି। ତ ଆମେ ଏବେ ବାହାରିଲୁ ଗଡ଼ଖଙ୍କିରାକୁ। ଅଲରେଡ଼ି ଆମେ ଆସିଲୁଣି ହାରି, ଟାଙ୍ଗି ରୋଡ଼ରେ ଆସିଲୁଣି ହାରି। କପିଳାସ ଟୁ ଟାଙ୍ଗି ରୋଡ଼ ଯେଉଁଟା ଗୋଟେ ପୁରା ଜଙ୍ଗଲ ରୋଡ଼ଟା ପଡ଼ିଥାଏ, ସେଇଠି ଆମେ ଯାଉଛୁ ଏଥିରେ। ଆଉ ଶୀତ ତ ବହୁତ ହେଉଛି, କାରଣ ଜଙ୍ଗଲ ଭିତର ରୋଡ଼ଟା ତ ଶୀତ ହେଉଛି। ସେଥିପାଇଁ ପୁରା ଶୀତ ବସ୍ତ୍ର ପରିଧାନ ଦୁଇ ଜଣଙ୍କ କରିଛନ୍ତି, ପ୍ଲସ୍ ମୁଁ ବି କରିଛି ଶୀତ ବସ୍ତ୍ର ପରିଧାନ। ତ ସାଇ କ'ଣ ତ ଖାଲି ହସୁଛୁ ଖାଲି ଆଜି? ସୁନୀଲ, ଆଚ୍ଛା ଠିକ୍ ଅଛି। ସେଇଟା ଆମର ଗୋଟେ ସାନ ଭାଇଟେ ସୁନୀଲ ପିଙ୍ଗୁଆ ତା ନାଁ। ତ ସେଇଠି ଆଜି ମାଛ ମାରିବାକୁ ଯାଉଛି। ଆମେ ବି ସବୁ ଚାଲିଲୁ କୁଆଡ଼େ?
ଗଡ଼ଖଙ୍କିରା।
ଟିକେ ମୁଣ୍ଡଟା ଉପରେ ଗଡ଼ଖଙ୍କିରା ଚାଲିଲୁ। ତ କ'ଣ କହୁଛୁ ସାଇ?
କିଛି ନାହିଁ।
ଆଜି ଖାଲି ସାଇ ହସୁଛି, ରସଣ ମାରି ଖାଲି ହସୁଛି। ତ ଇଏ ଦେଖିପାରୁଥିବେ ଆମର ରୋଡ଼ଟା, ଟାଙ୍ଗି ରୋଡ଼, କପିଳାସ ଟୁ ଟାଙ୍ଗି। ତ ଚାଲନ୍ତୁ।
ମାମୁଁ, ସିଏ ବି ପଞ୍ଚମ ପଢୁଛି, ମୁଁ ବି ପଞ୍ଚମ ପଢୁଛି। ମାନେ ଆମେ କ୍ଲାସମେଟ୍ ଆଉ।
ହଁ, ଆରେ ସିଏ କ'ଣ ହେଇଛି କହିଲୁ, ଛୁଟି ହେଇଛି, ଧାନ କଟା ଛୁଟି। ଧାନ କଟା ଛୁଟିରେ ତୁ କେମିତି ତମ ଗାଁରେ ଟିକେ ବୁଲୁ, ସିଏ ଏମିତି ତାର ଆଜି ଟିକେ ମାଛ ମାରିବ, ଆଜି ଟିକେ ବୁଲାବୁଲି କରୁଛି, ଆଉ କ'ଣ କରିବ ନା କ'ଣ? ତୁ କେମିତି ବୁଲୁ ତମ ଗାଁରେ, ସତ କହ?
ନାଇଁ, ମୁଁ ଅଧିକ ବୁଲୁନି।
ନା, ତୁ ବୁଲୁ ନା, ତୁ ବୁଲୁ ନା, ତୁ ବୁଲୁନୁ ତମ ଗାଁରେ?
ନାଇଁ ମାମୁଁ, ଯୋଉ ବୋର୍ଡ ମାନ ଲେଖା ହେଇଛି ହାତୀ ପ୍ରତି ସାବଧାନ, କ'ଣ ସତରେ ଏଠି ହାତୀ ବୁଲନ୍ତି?
ହଁ, ଏଇଟା ହେଉଛି କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇ ରୋଡ଼ରେ ବି ହାତୀ ବୁଲିବେ, ହେଲା କି? କିଛି ତମେ କରିପାରିବନି ତାଙ୍କର।
ଆଉ ଦିନରେ ବି ବୁଲନ୍ତି?
ଦିନ ରାତି କିଛି ନାହିଁ। ତମ ଆଡ଼େ ଖାଲି ରାତିରେ ବାହାରନ୍ତି, ଏଠି ଦିନ ରାତି ସବୁ ସମାନ, ହାତୀ ବାହାରିବାର କିଛି ନାହିଁ ତାକୁ। ଠିକ୍ ଅଛି, ଆମେ ଏବେ ଗଡ଼ଖଙ୍କିରା ଅଭିମୁଖେ ଅଭିଯାନ କରିବା, ଚାଲନ୍ତୁ। କ'ଣ ଓମ୍, ତୁ କ'ଣ କହୁଛୁ କହ?
ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ହଉ, ସେ ଆମେ ପ୍ରମୋସନ୍ କରିଦେଉଛି। କ'ଣ ହେଇଛି?
କିଛି କରିବନି।
କିଛି କରିବନି ତ?
ସକାଳୁ ଗୋଟେ ମିରିଗଟେ ହେଇପଟେ ଗଲା, ମଲା ହେଟା।
ହଁ, ଛୋଟ କଇଁଛଟେ। ଏଇଟା କୋଉ ଜାଗା ଭାଇ? ସୋରଷାବଦା ନା?
ସକାଳୁ ଗୋଟେ ଦେଖିଛ ନା ଦେଖିନ?
ନା, ମୁଁ ଦେଖିନି।
ଏଇଟା।
ଓହୋ, କଇଁଛ ସାଇ। କଇଁଛଟେ। ହଉ, ନେଇଯାଆନ୍ତୁ, ତାକୁ ଛାଡ଼ିଦେବେ।
ଏମିତି ହେଲେ ସେ ଆଉ।
ହଁ, ଏଇଟା କ'ଣ ନୂଆ ଗୋଟେ ପାର୍କ ଫାର୍କଟା ହେଇଛି ନା କ'ଣ? ଏଇଟା ଚାଲିଛି। ଠିକ୍ ଅଛି। ଏଇଟା ଗୋଟେ ନୂଆ ପାର୍କ, ଏଇଟା କାମ ଷ୍ଟାର୍ଟ ହେଇଛି, ସେ ଭାଇ କହିଲେ କି ଯେମିତି ଏଇନା ବ୍ରେକ୍ ଅଛି। କ'ଣ ସାଇ, ଆଉ କ'ଣ କହୁଛୁ? ଆଉ ଟିକେ ଟାଇମ୍ ଲାଗିବ।
ସେ ଯୋଉ ପିଲା ଶୁଣିଲି, ତା ସହ ମୋର ଇଚ୍ଛା ଥିଲା ମାଛ ମାରିବା ପାଇଁ।
ମାଛରେ ମୁଁ କହୁଛି ପରା, ତୁ ସେଇଭଳିଆ ତୋର ଛୁଟି ଦିନ ହେଲେ ତୁ ଯୋଉ ସାଙ୍ଗ ଅଛି ପତୁ ହେରିକା, ତ ତାଙ୍କ ସହିତ ତୁ ଯାଇକି ମାଛ ମାରୁ, ସେଇଭଳିଆ ତୋତେ ଇଚ୍ଛା ହେଲା ଆଉ ନା କି?
ଜଙ୍ଗଲ ଭିତରେ କ'ଣ ଖସର ଖସର ହେଲାଣି? କଣ ଏଇଠି ହାତୀ ବାହାରୁଛି କି?
ହଁ, ବୋଧେ ଖସ ଖସ କୁଆଡ଼େ ହାତୀ ଫାତି ମାଙ୍କଡ଼ ଫାଙ୍କଡ଼ ଥାଇପାରେ, କ'ଣ ଦେଖିବା। ଦେଖୁଛୁ ତ କିନା ଜଙ୍ଗଲ ହେଇଛି।
ଏଠି ବି ଲେଖା ହେଇଛି, ଦେଖିପାରୁଥିବ, ହାତୀ ପ୍ରତି ସାବଧାନ ଲେଖା ହେଇଛି। ପର୍ଟିକୁଲାର କିଛି କିଛି ଜାଗାରେ କ'ଣ ଥାଇପାରେ, କ'ଣ ନାହିଁ, ତ ରହିବା। ଡର ବି ଲାଗୁଛି। କିଛି ନା କିଛି ନାହିଁ।
ହାତୀ ବାହାରୁଛି ଏଠି।
ହଁ।
ଚାଲ, ଏଠୁ ପଳେଇବା ଇଆଡ଼େ।
ଯିବାରି?
ହଁ।
ଚାଲ ଚାଲ। ଏଇଠି ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ଏଠି ଗୋଟେ ବସ୍ଟେ ଆସିଛନ୍ତି, ଭାଇ ପଚାରିଲେ ଏଇଠୁ କେତେ ବାଟ, ତ ସେ ଏବେ ଗଲେ, ଆମେ ତାଙ୍କ ପଛେ ପଛେ ଆମେ ବି ଯାଉଛୁ। ତ ଚାଲନ୍ତୁ ଦେଖିବା ତାରିଣୀଙ୍କ ମନ୍ଦିର ଯିବା ଆମେ। ଏଇଠି ଦେଖନ୍ତୁ, ସେ ସବୁ ଯାଉଛନ୍ତି ବସ୍ରେ। ଆଉ ତୁ ସାଇ ଯେଉଁ କହୁଥିଲୁ, ସେ ଯେଉଁ ନଦୀ ନାକେ, ନଦୀଟା ସେପଟେ ଅଛି। ଆମେ ସେପଟୁ ବୁଲିକି ଆସିଲା ପରେ ଦେଖିବା ଆଉ, ଠିକ୍ ଅଛି। ଏଇଠି ରହିଲା ଆଉ ମାତ୍ର 5-6 କିଲୋମିଟର ରହିଗଲା। ତ ଗଡ଼ଖଙ୍କିରା ତାରିଣୀ ମନ୍ଦିର, ଚାଲନ୍ତୁ ସାଙ୍ଗମାନେ, ଦେଖିଯିବା ଗଡ଼ଖଙ୍କିରା ତାରିଣୀ ମନ୍ଦିର। ଆମେ ତ ଆସିକି ପହଞ୍ଚିଗଲୁଣି, ଆଉ ରହିଲା 5-6 କିଲୋମିଟର। ହଁ, କ'ଣଟା? ଓମ୍ ସାଇ ଷଣ୍ଡକୁ ଦେଖି ଡରିଗଲେ। ତ ଆମେ ଏବେ ଆସିକି ପହଞ୍ଚି ଗଲୁଣି ପାଖାପାଖି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଗଡ଼ଖଙ୍କିରାର ମା ତାରିଣୀଙ୍କ ମନ୍ଦିର, ଯାହାକୁ ବି କୁହାଯାଏ ଆମର ଓଡ଼ିଶାର ସେକେଣ୍ଡ ଘଟଗାଁ ପୀଠ ବୋଲି କୁହାଯାଏ। ତ ଚାଲନ୍ତୁ ଯିବା, ମା ତାରିଣୀଙ୍କ ମନ୍ଦିରକୁ ଦର୍ଶନ କରିଯିବା। ଏଇଟା ହେଉଛି ଆମର ଟାଙ୍ଗି ରୋଡ଼। ଟାଙ୍ଗି ରୋଡ଼ରୁ ଏଇଠି ଆମର ପଶିବା ଗଡ଼ଖଙ୍କିରା ରୋଡ଼କୁ। ଆମେ ଏଇଠି ଯିବା ଲେଫ୍ଟ ସାଇଡ଼କୁ। ଆମେ ଯଦି କପିଳାସ ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼କୁ ଯିବେ। ଯଦି ଆପଣ ଟାଙ୍ଗି ରୋଡ଼ ସେପଟୁ ଆସୁଥିବେ, ତାହେଲେ ରାଇଟ୍ରେ ଏଣ୍ଟ୍ରି କରିବେ। ତ ଚାଲନ୍ତୁ ଯିବା। ରୋଡ଼ର ଦୃଶ୍ୟ କିଛି ଏଭଳି, କାରଣ ମାଟି ରୋଡ଼ ତ ସେଥିପାଇଁ ଟିକେ ଧୂଳି ଉଡ଼ୁଛି ପ୍ରବଳ। ଗାଈ ଗୋରୁ ସବୁ ଚରୁଛନ୍ତି। ସେଇଠି ଜଣେ ମଉସା ଆମର ହଳ କଲେଣି, କିଛି ନୂଆ ଫସଲ ଲଗେଇବେ ବୋଧେ, ଆଉ ହଳ କରୁଛନ୍ତି, ଦେଖିପାରୁଥିବେ। ଏଇ ଓମ୍ ସାଇ ପୁରା ଥକି ଯାଇଛି ନା କ'ଣ? ଥକି ଯାଇଛୁ?
ହଁ।
କ'ଣ ତୁ କରୁଥିଲୁ, ଥକିଗଲୁ? ତୁ ତ ବସି ବସି ଆସିଲୁ, ଥକିଗଲୁ କ'ଣ?
ବସି ବସି।
ବସି ବସି ଥକିଗଲୁ। ଏବେ ଆମେ ମନ୍ଦିର ଭିତରକୁ ଯିବା, କିଛି ଭୋଗ ରାଗ କିଣିବା, ମନ୍ଦିର ଯିବା। ଏ ଡଲାଟା। ହଁ। ତ ଫାଇନାଲି ଆମେ ଆସିଲୁ। ପୂଜା ଡଲା ଧରିକି ସେ ଜିନିଷ ଆଣିଲେ ଭାରି। ସାଇ କ'ଣ ଏମିତି କ'ଣ ଆଜି ଦୁର୍ବଳ ହେଇଗଲାଣି। ଏବେ ଆସିଗଲୁ, ସାଇ ଆଗରେ ଗଲା। ବହୁତ ବଡ଼ ଗେଟ୍ ଏଣ୍ଟ୍ରି କରିବା ପାଇଁ। ଆମର ଏସବୁ ଭୋଗ ଡଲା ଯାଉଛୁ। ସାଇ ଦେଖିକି। କିଛି ନାହିଁ ରେ, ତୁ ଭାଇ ଯା ଯା ଯା। ନେଇଗଲା ନେଇଗଲା ଆମର ସବୁ। କଦଳୀ ମାଙ୍କଡ଼ ନେଇଗଲା।
ଆଜିକାଲି କେତେ
ସାଇ କ'ଣ ଡରିଗଲୁ? ଆମ ଡାଲାରୁ ନେଇଗଲା କଦଳୀଟା। ମନ୍ଦିର ପୁରା ଫାଙ୍କା ଅଛି। ଚାଲନ୍ତୁ, ମାଆଙ୍କ ଦର୍ଶନ କରିଦେଇକି ଆମେ ଆସିବାରେ। ଓମ୍ ଟିକେ ଧଇଲୁ, ମୁଁ ଯାଉଛୁ। ଏଠି ଦେଖିବ, ଆଉ କିଛି ନାହିଁ। ଥୋଇଦେ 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 ଥୋଇଦେ, କିଛି ନାହିଁ, ସେ ନଉ। ସେ ନଡ଼ିଆ ବି ନେଇଯିବ ସେ। ତ ଚାଲ ଚାଲ, ହିଆଡ଼େ ପଳା। ଯା ମନ୍ଦିରଠି ଯା ହାରି, ମୁଁ ଇଏ କରୁଛି।
ନାହିଁ ରେ ବାବା, ନାହିଁ। ଆରେ କ'ଣ? ଥାଉ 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 ଥାଉ। ନେଇକି ନଡ଼ିଆଟା ପଳେଇଲା। ସେ ଭୋଗ ଥିବ, ଖାଲି ସିନ୍ଦୁର ଇଏଟା ଆଣି ହେଲୁ। ତାକୁ ମାନିବାକୁ ପଡ଼ିବ, ତା ଟ୍ରିକ୍ ଜଣା ଅଛି ନଡ଼ିଆ କେମିତି ଭଙ୍ଗାଯାଏ। ଭାଙ୍ଗିଦେଲା।
ଆମ କତିରେ ଥରେ।
ଫାଇନାଲ ସେ ଭାଙ୍ଗିଦେଲା। ନଡ଼ିଆ ବାଡ଼େଇକି ଭାଙ୍ଗିଦେଲା ଆଜି।
ଓଁ ବିଷ୍ଣୁ ନମସ୍ୟାମି ଏବଂ ପୂର୍ବସ୍ଥ ଗୁଣ।
ଆମେ ଅଛୁ ମା ତାରିଣୀଙ୍କ ମନ୍ଦିରରେ, ଯାହାକି ଗଡ଼ଖଙ୍କିରାରେ ଅବସ୍ଥିତ। ଏଠି ଆମ ଅଛନ୍ତି ପୂଜାରୀ ଯିଏ ଅଛନ୍ତି ମନ୍ଦିରରେ, ତାଙ୍କଠୁ ବୁଝିବା କି ଆମର ମନ୍ଦିରରେ କେମିତି କଣ, କେବେଠୁ ପ୍ରତିଷ୍ଠା ହେଲା, କେମିତି କଣ ପୂଜା ଚାଲୁଛି, ସେ ବିଷୟରେ ଆମେ ବୁଝି ଜାଣିବୁ।
ମା ରହିଲେଣି 70-80 ବର୍ଷ। ମାଙ୍କୁ ଜଣେ ବାବା ଏଇଠି ଆଣିକି ଆମ ପ୍ରତିଷ୍ଠା କରିଥିଲେ। ସେ ବାବା ହଉଛି, ଆଉ ଜଣେ ବାବା ମଧ୍ୟ କିଛି ଦିନ ମାଙ୍କ ସେବା କଲେ। ତାପରେ ଦି ଜଣ ବାବା ଗଲା ପରେ ଗ୍ରାମବାସୀ ମାନେ ମିଶିକରି ଗୋଟେ ଛୋଟିଆ କୋଠା ଟିକେ ମାଙ୍କୁ ସେଇଠି ରଖି ମାଙ୍କର ପୂଜା ଅର୍ଚ୍ଚନା କଲେ। ତାପରେ ସେ ଗ୍ରାମର ଜଣେ ସୁନାମଧନ୍ୟ ଲୋକ, ଯାହାଙ୍କ ନାଁ ହଉଛି ନୃସିଂହ ଚରଣ ଧୀର, ସେ ମନ୍ଦିରଟି ଗଢିଛନ୍ତି ଏବଂ ସେ ମନ୍ଦିର ଗଢି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ହଉଛି ଅନ୍ନ ପ୍ରସାଦ ଭୋଗ ହୁଏ।
ଡେଲି ହଉଛି?
ମଧ୍ୟାହ୍ନରେ। ବାହାଘର, ବ୍ରତଘର ସବୁ ଏଇଠି ହେଇପାରିବ। ଆଉ ବହୁତ ଆଡୁ ଲୋକ ମଧ୍ୟ ଏଇଠି ଆସନ୍ତି। ତାପରେ ଏଇଠି ଯିଏ ଯାହା ମାନସିକ କରି ବାନ୍ଧନ୍ତି, ସେ ବି ପୂରଣ ହୁଏ। ଆଉ ଅନେକ ଲୋକ ମାନସିକ କରି ବି ଆସନ୍ତି ଏଇଠିକି, ମାନସିକ ପୂରଣ ହେଇଛି ଆଉ।
ଠିକ ଅଛି, ଧନ୍ୟବାଦ ଆପଣ ଟାଇମ୍ କାଢ଼ିକି ଆମକୁ ଦେଇ କହିଥିବାରୁ। ଖାଲି ହାଇ ହ୍ୟାଲୋ ଗାଇସ୍ ନା। ତ ଆମେ ଯିବା ରାଧାକୃଷ୍ଣ ମନ୍ଦିର। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ତ ଚାଲନ୍ତୁ ଯିବା।
ଚଲୋ।
ଯେମିତି ଦେଖିପାରୁଥିବେ, ଇଏ ହେଉଛି ଆମେ ଉପରକୁ ଆସିଯାଇଛୁ। ଇଏ ହେଉଛି ଆନନ୍ଦ ବଜାର, ଯେଠୁ ଏଠି ଆମର ପ୍ରସାଦ ସେବନ କରାଯାଏ, ଏଠି ଆମର ପ୍ରସାଦ ପ୍ରସ୍ତୁତ କରାଯାଏ। ତ ଏଇପଟେ ଆମେ ଗଲେ ଦେଖିବା କି ଆମର ଯେହେତୁ ଇଏ ରାଧାକୃଷ୍ଣଙ୍କ ମନ୍ଦିର ଦେଖିପାରୁଥିବେ। ସାଇ, ଏପଟେ କେଉଁ ମନ୍ଦିର ଆମେ ଯେଉଁ ଯିବା ଏପଟେ? ତୁ ଦେଖିକି ଆସି ସାରିଲୁଣି? ସାଇ ତାର ମନେ ମନେ ବୁଲି ବୁଲାକି ସେ ସବୁ ଏକ୍ସପ୍ଲୋର କରିସାରିଲେଣି ମନ୍ଦିର ଭିତରେ ସବୁ ଜାଗାରେ। ମୁଁ ଯେତେବେଳେ କଥା ହେଉଥିଲି ଆମର ନନାଙ୍କ ସହିତ, ଇଏ ଯାଇକି ସବୁଠି ବୁଲି ବୁଲାକି ଏକ୍ସପ୍ଲୋର କରିସାରିଲେଣି, କେଉଁଠି କ'ଣ ଅଛି, କେଉଁ ମନ୍ଦିର ଅଛି, ସବୁ ଦେଖି ସାରିକି ଆସିଲାଣି ହାରି। ମାନିବାକୁ ପଡ଼ିବ, ମାନତେ ପଡ଼େଗା। ଖାଲି ତ ଦାନ୍ତ ଦେଖିଲା ଆଉ। ତ ଏବେ ଆମେ ଆସିଗଲେ ହନୁମାନଙ୍କ ମନ୍ଦିର। ଏଠି ଦେଖିପାରୁଥିବେ। ଯେତିକି ଜଣା ପଡ଼ିଲା କି ଏଠି ମେନଲି ପୂଜା ହୁଏ ଆମର ଦଶହରା। ଦଶହରାକୁ ମାଙ୍କର ଏଠି ଯେହେତୁ ପ୍ରତିଷ୍ଠା ଦିବସ, ସେଥିପାଇଁ ଏଠି ପୂଜା ହୁଏ ବଡ଼ ଧୁମଧାମରେ। ଆଉ ଏଇ ସବୁ ମାସରେ ପୂଜା ହୁଏ, ଯେମିତି ଆମର ସଂକ୍ରାନ୍ତି ହେଇଗଲା, ନୂଆ ବର୍ଷ ଏଠି ଆସନ୍ତି, ବଡ଼ ଦିନରେ ବି ଆସନ୍ତି, ସବୁ ଟାଇମରେ ଆସନ୍ତି। ଆସନ୍ତୁ, ଜାଗା ବହୁତ ଭଲ ଅଛି, ବୁଲିକି ଯାଆନ୍ତୁ ନା କଣ ସାଇ? ଭଲ ଜାଗା ନା? ଆଉ କଣ ମାଙ୍କଡ଼ ଟିକେ ମାଙ୍କଡ଼ ପ୍ରତି ସାବଧାନ ରହିବେ, ଯେହେତୁ ଭୋଗ ଜିନିଷ ଆଣୁଛନ୍ତି, ମାଙ୍କଡ଼ ପ୍ରତି ସାବଧାନ ରହିବେ। କାରଣ ମାଙ୍କଡ଼ ଆପଣ ଦେଖିଥିବେ କି ଆମ ମାଙ୍କଡ଼, ଆମ ଭିଡିଓ ଦେଖିଥିବେ କି ଆପଣ, ମାଙ୍କଡ଼ ଆମର ଯୋଉ ଭୋଗ ଆଣିଥିଲୁ ଆମର ଛଡେଇକି ନେଇଗଲା। ତ ସେଥିପାଇଁ ଟିକେ ଦେଖିକି ଆସିବେ। ମନ୍ଦିର ତ ବହୁତ ଭଲ ଅଛି ଯେ, ସେଥିପାଇଁ କୁହାଯାଏ କି ମନ୍ଦିର ହଉଛି ଆମର ଦ୍ୱିତୀୟ ଘଟଗାଁ କୁହାଯାଉଛି ସେଥିପାଇଁ, କାରଣ ଏଠି ମାଙ୍କର ଆବିର୍ଭାବ ଯେହେତୁ ଅଛି। ମନ୍ଦିର ପରିସର ଦେଖନ୍ତୁ, ବୁଲନ୍ତୁ, ଆସନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ ନା କଣ, ସେଠିକି ବୁଲିକି ଯାଆନ୍ତୁ।
ସାଇ, କ'ଣଟା ଏଇଟା?
ଏଇଟା ଠେକୁଆ।
କ'ଣ ତ ଇଚ୍ଛା ହେଉଛି?
ନେଇଯିବା।
ଆଁ?
ନେଇକି ରଖିବି।
ତାର ତ ସେ ବାନ୍ଧିକି ରଖିଦେବେ। ଏଇ କାମୁଡ଼ି ଦବ। କାମୁଡ଼ି ଦବ। ମନ୍ଦିରରୁ ମାଙ୍କ ଦର୍ଶନ ସାରିକି ସେଠୁ ଫେରି ଆସିଲୁଣି। ମାଙ୍କ ଦର୍ଶନ ବହୁତ ଭଲ ଭାବେ ହେଲା। ସେଠିକାର ଯେଉଁ ପୂଜାରୀ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲି, ମନ୍ଦିର ବିଷୟରେ ଜାଣିଲି। ତାପରେ ସେଠି ବୁଲାବୁଲି ହେଲା ମନ୍ଦିର ପରିସରରେ। ଭକ୍ତ ବି ଆସୁଛନ୍ତି। ମନ୍ଦିର ଦର୍ଶନ କଲୁ। ଦେନ୍ ଆମେ ଏବେ ଆସିଯାଇଛୁ। ମନ୍ଦିରକୁ ଯିବା ପୂର୍ବରୁ ଯେଉଁ ଆମର ଥାଏ ଟାଙ୍ଗି ରୋଡ଼ରୁ ମନ୍ଦିରକୁ ଯିବା ସମୟରେ ତ ଗୋଟେ ଡ୍ୟାମ୍ ପଡ଼ିଥାଏ, ତା ହେଉଛି ହରିପୁର ଡ୍ୟାମ୍ ସେଇଟା କୁହାଯାଇଥାଏ। ତ ଆମେ ସେଇଠି ବି ଅଛୁ। ଆପଣଙ୍କ ଲୋକେସନ୍ ଦେଖାଉଛି, ଦେଖିଦିଅନ୍ତୁ। ଇଏ ହେଉଛି ହରିପୁର ଡ୍ୟାମ୍। ଏଇଟା ଡ୍ୟାମ୍ର ଭ୍ୟୁ। ନଦୀ ସାଇଡ଼୍ରେ ସେ ଗଛ ସବୁ ଅଛି। ଗଛ ବି ଦେଖନ୍ତୁ, ସେପଟେ ଆମର କିଛି କିଛି ଲୋକ କରୁଛନ୍ତି, ଦୁଇ ଦଳ ସେଇଠି ପଟେ ଦେଖିପାରୁଥିବେ, ସେପଟେ ଭୋଜି କରୁଛନ୍ତି। ଗୋଟେ ଆଡ଼ୁ ଦେଖିଲେ ବି ଭୋଜି ପାଇଁ ବହୁତ ବଢ଼ିଆ ଜାଗା ରହୁଛି ଆମର। ଏପଟେ ଡ୍ୟାମ୍ ରହୁଛି, ସେପଟେ ଭୋଜି କରିବା ପାଇଁ ଆମର ରହୁଛି ବଢ଼ିଆ ସ୍ଥାନ। ହଁ, ଆପଣମାନେ ଯେତେବେଳେ ବି ମନ୍ଦିର ଟିକେ ଆସୁଛନ୍ତି, ନିଜର ଯଦି ଖାଇବା ପିଇବା ବି ଟିକେ ବ୍ୟବସ୍ଥା କରିବେ ତ ବେଟର୍, କାରଣ ଏପଟ ରୋଡ଼ ପଟେ ଆଉ ସେ ମନ୍ଦିର ସାଇଡ଼୍ରେ ଏତେ ବି ଖାଇବା ପାଇଁ ବ୍ୟବସ୍ଥା ନଥାଏ, ଦୋକାନ ବି ବହୁତ କମ୍ ଅଛି। ରିଭ୍ୟୁ ଟିକେ ଦେଇଦିଅ ତ, କ'ଣ କ'ଣ ଆଜି ଭଲ ଲାଗିଲା ଆଉ କ'ଣ କ'ଣ ଭଲ ଇନସିଡେଣ୍ଟ ହେଇଛି ଆଜି ତମ ସହିତ, ସେଇଟା ତମେ କୁହ। ଦୁଇ ଜଣ, ଜଣଙ୍କ ପରେ ଜଣେ କହିଦିଅ, ତାପରେ ଭିଡ଼ିଓ ଆମେ ୱାଇଣ୍ଡ ଅପ୍ କରିବା।
ଆଜି ଆମେ ଗୋଟେ କଇଁଛଟେ ଦେଖିଲୁ।
କଇଁଚଟା ଦେଖିଲୁ?
ହଁ।
କୋଉଠି ଦେଖିଲୁ? ଆସିଲା ରୋଡ଼ରେ ନା? ଆଚ୍ଛା।
ଆଉ ଗୋଟେ ମନ୍ଦିର ଭିତରେ ଗୋଟେ ମାଙ୍କଡ଼ ଆମଠୁ ଭୋଗ ଚୋରେଇ ନେଲା।
ହଁ, ସେଇଟା ତ ମାଙ୍କଡ଼। ଆମେ ଆଜି ପ୍ରସାଦ କରିନୁ, ଆମେ ନେଇକି ଯାଉଛୁ ନଡ଼ିଆ ହେରିକା ସବୁ ମନ୍ଦିରକୁ ନେଇକି ଯାଉଥିଲୁ ପୂଜା କରିବା ପାଇଁ। ଆମ ଗେଟ୍ ଏଣ୍ଟ୍ରି କରିବା ପରେ ପରେ ଆମଠୁ ମାଙ୍କଡ଼ ହଡ଼ପ ନେଲା ସବୁ। ଆଗ ତ ନେଇଗଲା କଦଳୀ, ତାର ଆଉ ଥରେ ଆସିଲା ନଡ଼ିଆ ନେଇଗଲା, ନଡ଼ିଆ ନିଜେ ଭାଙ୍ଗିକି ବାଡ଼େଇକି ଖାଇଦେଲା ବି। ବହୁତ ଇଣ୍ଟରେଷ୍ଟିଂ, ପୁରା ଚାଲାକି ହେଇଗଲେଣି ମାଙ୍କଡ଼ ମାନେ, ନା କ'ଣ? ଚାଲାକି ହେଲାଣି ନା, ପୁରା ଚାଲାକି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ
ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
କରନ୍ତୁ।
ଟାଟା।